Friends, good morning. ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 15 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରି ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ଭିଡ଼ିଓଟି ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦେବେ ଏବଂ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା କି ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ରହିଛି ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ମିଳିବ ପିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା। ଚାଷୀଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। ଆଜି ମିଳିବ ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟରେ ପୁରାପୁରି 4000 ଟଙ୍କା। ତେବେ 15 ତାରିଖ ମାନେ ଆଜି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଭାବରେ 2000 ଟଙ୍କା ଆସିବ। ଏନେଇ ସରକାର ସମସ୍ତ ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି। ଗତବର୍ଷ 25 ଡିସେମ୍ବର 2020ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶର 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି ସରକାର। ପରବର୍ତ୍ତୀ ଖବର, 20 ମାସ ପରେ ଆଜି ଖୋଲିବ ସ୍କୁଲ। ବିଦ୍ୟାଳୟ ମଧ୍ୟ ଖୋଲିବ, ପିଲାମାନେ ବସି ପାଠ ପଢ଼ିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁମ୍ବାଇରେ ମହାମାରୀ ପାଇଁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବନ୍ଦ ଥିବା ସ୍କୁଲ ଆଜିଠାରୁ ଖୋଲୁଛି। 20 ମାସ ପରେ ମୁମ୍ବାଇରେ ଆଜିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ। ଏନେଇ ଆଜି ବ୍ରାହ୍ମଣ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସେବାରେ ସାମିଲ ହେଲା ଜଗତସିଂହପୁର। ଅନୁଦାନର ପେଡ଼ି ଖୋଲିଲେ ନବୀନ। ସ୍ୱାସ୍ଥ୍ୟ ସେବାରେ ଆଉ ପାଦେ ଆଗେଇଲା ଜଗତସିଂହପୁର। ଜିଲ୍ଲାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେଲେ ଜିଲ୍ଲାର 2,38,614 ପରିବାର 8,77,060 ହିତାଧିକାରୀ। ଏହାଛଡ଼ା ଜିଲ୍ଲାର ବିକାଶ ପାଇଁ ଅନୁଦାନର ପେଡ଼ି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। 214ଟି ପ୍ରକଳ୍ପର ଶିଳାନ୍ୟାସ ସହ 148ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। 51 କୋଟି 67 ଲକ୍ଷ ଟଙ୍କାର 148ଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପରବର୍ତ୍ତୀ ଖବର, ଗ୍ରାହକକୁ ବଡ଼ ଉପହାର ଦେଲା ନେଟଫ୍ଲିକ୍ସ। 300 ଟଙ୍କା ଶସ୍ତା ହେଲା ପ୍ଲାନ୍। ଏବେ ମାସକୁ ଏମିତି କରିପାରିବେ ଖର୍ଚ୍ଚ। ଗ୍ରାହକକୁ ବଡ଼ ଉପହାର ଦେଇଛି ନେଟଫ୍ଲିକ୍ସ। ମଙ୍ଗଳବାର ଠାରୁ ଆମାଜନ ପ୍ରାଇମ୍ ମେମ୍ବରସିପ୍ ପ୍ଲାନ୍ ମହଙ୍ଗା କରିଥିବା ବେଳେ ନେଟଫ୍ଲିକ୍ସ ଏହାକୁ ପ୍ଲାନ୍ ଶସ୍ତା କରିଛି। ଏବେ ଏହା ମାସକୁ 149 ଟଙ୍କାରେ ମିଳିବ। ତେବେ ପୂର୍ବରୁ ଏହି ପ୍ଲାନ୍ 199 ଟଙ୍କା ଥିଲା। ଦେଶର ଅଧିକରୁ ଅଧିକ ସବସ୍କ୍ରାଇବରକୁ ଯୋଡ଼ିବା ପାଇଁ ନେଟଫ୍ଲିକ୍ସ ଏମିତି ପଦକ୍ଷେପ ନେଇଛି। ତେବେ ନେଟଫ୍ଲିକ୍ସ ବେସିକ୍ ପ୍ଲାନ୍ରେ ମଧ୍ୟ ଜବରଦସ୍ତ ହ୍ରାସ କରିଛି। ଯାହାର ଦାମ ମାସକୁ 499 ଟଙ୍କା ଥିଲା, ତାହା ଏବେ 199 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା କଟକଣା। ରାତି 10ଟା ପରେ ବିବାହ ପ୍ରସେସନରେ ବଜାଇ ପାରିବେନି ଡିଜେ ଏବଂ ଫୁଟାଇ ପାରିବେନି ବାଣ। ରାତି 10ଟା ପରେ ବିବାହ ପ୍ରସେସନରେ ଡିଜେ ସାଉଣ୍ଡ ଏବଂ ବାଣ ଫୁଟାଇବା ମନା। କଟକଣା କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ପୂର୍ବରୁ ଏହି ନିୟମ ବଳବତ୍ତର ରହିଥିଲେ ବି ଏହି ନିୟମକୁ ରାଜଧାନୀବାସୀ ଫୁ କରିଦେଉଛନ୍ତି। ଏବେ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାତି 10ଟା ପରେ ଡିଜେ ସାଉଣ୍ଡ ଅବାଧରେ ବଜାଉଥିଲେ, ରାସ୍ତା କଡ଼ରେ ମଧ୍ୟ ବାଣ ଫୁଟାଉଥିଲେ। ଏନେଇ ବାରମ୍ବାର ଅଭିଯୋଗ ଆସିଲା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଯଦି କୌଣସି ସ୍ଥାନରେ କଟକଣାର ଉଲ୍ଲଂଘନ ହେଉଥିବା ନଜରକୁ ଆସେ, ତେବେ ଏନେଇ କମିଶନରେଟ୍ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଜରିମାନା ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବର, 2 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ବାଧାପ୍ରାପ୍ତ ହେବ ସମସ୍ତ ବ୍ୟାଙ୍କିଂ ସେବା। ଆଉ 2 ଦିନ ପରେ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ରହିବ। ତେଣୁ ଏହା ପୂର୍ବରୁ ଗ୍ରାହକମାନେ ନିଜର ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ ସମାପ୍ତ କରିନେବା ପାଇଁ ସୂଚନା ଜାରି କରାଯାଇଛି। United Front of Bank Union 2 ଦିନିଆ ଧର୍ମଘଟ ଡାକରା ଦେଇଛି। ତେବେ ସରକାର ବର୍ତ୍ତମାନ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାକୁ ପ୍ଲାନିଂ କରୁଥିବାରୁ ଏହା ବିରୁଦ୍ଧରେ ଏହି ଧର୍ମଘଟ ଡାକରା ଦିଆଯାଇଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କ ସେବା 16 ଏବଂ 17 ତାରିଖରେ ବାଧାପ୍ରାପ୍ତ ହେବ। ତେବେ ଯଦି ଏହି ବନ୍ଦ ଡାକରା ସଫଳ ହୁଏ, ତେବେ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏହାକୁ ବାତିଲ କରିବା ପାଇଁ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ପରବର୍ତ୍ତୀ ଖବର, ଆଇଫା 2022କୁ ହୋଷ୍ଟ କରିବେ ସଲମାନ। ଅନ୍ତରାଷ୍ଟ୍ରୀୟ ଭାରତ ଫିଲ୍ମ ଏକାଡେମୀ ୱିକେଣ୍ଡ ଆଣ୍ଡ ଆୱାର୍ଡସର 22ତମ ସଂସ୍କରଣ 18 ଏବଂ 19 ମାର୍ଚ୍ଚ 2022ରେ ୟାସ୍ ଆଇଲ୍ୟାଣ୍ଡ ବା ୟାସ୍ ଦ୍ୱୀପ ଆବୁଧାବିରେ ଇତିହାଦ ଏରିନାରେ ଆୟୋଜିତ ହୋଇଛି।
ଏହି ଆୱାର୍ଡ ନାଇଟ୍କୁ ସୁପରଷ୍ଟାର ସଲମାନ ଖାନ ହୋଷ୍ଟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ବିରୋଧରେ ଟିକା ପ୍ରଭାବୀ, ସମସ୍ତଙ୍କୁ ଟିକା ନେବାକୁ ଅନୁରୋଧ କଲା ସ୍ୱାସ୍ଥ୍ୟ ବିଭାଗ। ଓମିକ୍ରନ୍କୁ ସୁରକ୍ଷା ଦେବ ଟିକା, ଏଣୁ ସମସ୍ତଙ୍କୁ ଟିକା ନେବାକୁ ଅନୁରୋଧ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 100% ନ ହେଲେ ବି କ୍ରସ୍ ପ୍ରୋଟେକ୍ସନ୍ ଦେବ ଟିକା। ଟିକା ନେଲେ ଗୁରୁତର ହେବା, ହସ୍ପିଟାଲାଇଜ୍ ହେବା ଏବଂ ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା କମ୍ ରହିବ। ଲୋକଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ପ୍ରତି ଗାଁରେ ଥିବା ଜନପ୍ରତିନିଧି ଏବଂ ସାମାଜିକ କର୍ମୀଙ୍କୁ ଅନୁରୋଧ କଲା ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେବା ସହ ସଂକ୍ରମଣ ବଢ଼ୁଛି, ତେଣୁ ଯଥାଶୀଘ୍ର ଟିକା ନେବାକୁ ପଡ଼ିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ନୀତି ଆୟୋଗର ଉପାଧ୍ୟକ୍ଷ। ଆଜି ଓଡ଼ିଶା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର। ଏହି ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ସମ୍ବଳିତ ବିଭିନ୍ନ ଦାବି ରଖିବେ ରାଜ୍ୟ ସରକାର। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ଦୀର୍ଘଦିନ ହେଲା ଦାବି କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ନିକଟରେ ଏହି ଦାବି ରଖିବେ ସରକାର। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜି ଦିନର ସମ୍ପୂର୍ଣ୍ଣ ଖବର ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।